ଗୋଟେ ଗାଡ଼ି ଯାଉଛି भाई, आगे तक छोड़ दोगे? ठीक है, ठीक है, चलो चलो। ଭାଇ ମତେ କହିଲେ କି ଉପରେ ଚଢ଼ି ଯାଅ, ଉପରେ ଚଢ଼ି ଯାଅ, ଭ୍ୟୁର ମଜା ନିଅ। ତ ମୁଁ ଏବେ ଉପରେ ଚଢ଼ି ଯାଇଛି ଟ୍ୟାକ୍ସିର। ଆପଣ ମତେ ଚିହ୍ନି ପାରିଲେ ମୁଁ ଓଡ଼ିଶାରୁ ଆସିଛି? ଓଡ଼ିଆର ସବୁ ସାର୍ ମାନେ ଦେଖାହେଲେ, ସେମାନେ ମତେ କହିଲେ ଡାଇରେକ୍ଟ ମାନେ ମ୍ୟାଗି ଅର୍ଡର କରିଦେଲେ ଆଣ୍ଡ ଚା ମଧ୍ୟ ଦେଇଥିଲେ ସକାଳର ବ୍ରେକଫାଷ୍ଟଟା। नहीं नहीं, हो गया, हो गया मैडम, हो गया। नहीं मैडम, सुबह खा के आया था, आपने इतने दिए वो मेरे लिए बड़ी बात है। ଯିବା ରାସ୍ତାରେ। हाँ, मैं चार धाम की यात्रा कर रहा हूँ बिना पैसों की। हाँ, मतलब हिचहाइकिंग करता हूँ, जैसे कि आपने अभी लिफ्ट दे दिया है। Okay, thank you, thank you sir.
और हमने तुम्हारा पीछे का पढ़ के देख गए वेदर को समय।
आप लोगों ने मेरे को टी और बिस्किट स्नैक्स के लिए दे दिए, तो बहुत बहुत शुक्रिया है सर, आपको बहुत बहुत शुक्रिया है आपकी आज खाना आपकी तरफ से देने के लिए। ନମସ୍କାର, ଜୟ ଜଗନ୍ନାଥ। ଦେବଲର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ଦେବଭୂମି ଉତ୍ତରାଖଣ୍ଡରୁ। ଆଉ ଆପଣମାନେ ଦେଖିଥିଲେ କାଲି ମୁଁ ଯାଇଥିଲି ଟୁଙ୍ଗନାଥ ବାବାଙ୍କ ଦର୍ଶନ କରିବା ପାଇଁ। ବାବାଙ୍କ ଦର୍ଶନ କରିସାରି ପାଖାପାଖି 2 କିଲୋମିଟର ଚାଲିକି ଆସିଲି। ଆଉ ଏମିତି କିଛି ଗୋଟେ ଜାଗାରେ ନାଇଟ୍ କ୍ୟାମ୍ପ କରିଥିଲି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି କ୍ୟାମ୍ପ କରିଥିଲି। ଆଉ ଭାଇ ରାତିରେ ଏତେ ଜୋରରେ ବର୍ଷା ହେଇଥିଲା, କ୍ୟାମ୍ପିଂ ଟେଣ୍ଟ ପୁରା ଓଦା ହେଇଯାଇଛି। ତ ମୁଁ ଏଠିକି ଏବେ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରି ଶୁଖେଇ ଦେଇଛି। ଆଉ ମୋର ଏଇ ଜରି ଫରି ଯାହା କିଛି ଥିଲା ଯାହା ସବୁ କିଛି ଓଦା ହେଇଯାଇଥିଲା, ତ ଏବେ କିଛି ଶୁଖେଇ ଦେଇଛି। ଆଉ ଦେଖନ୍ତୁ ସକାଳୁ ସକାଳୁ ଉଠିଲାଠୁ ଭାଇ କୁହୁଡ଼ି କେମିତି ଦେଖନ୍ତୁ, କାହିଁକିନା ଏଇଟା ଆମେ ଏବେ ଯେଉଁ ଅଛୁ ଲଗଭଗ 5-6 ହଜାର, ଯେହେତୁ ଟୁଙ୍ଗୁନାଥ ହେଉଛି 12,000 ଫୁଟ ଉପରେ ମନ୍ଦିର ଅଛି। ଆଉ ଏବେ ଯେଉଁ ଅଛି ଲଗଭଗ ମୁଁ ତ ଏଇଠି 3-4 ହଜାର ଫିଟ୍ ଉପରେ ଅଛି। ତ ସେଇଥିପାଇଁ ଭାଇ ଦେଖନ୍ତୁ ଚାରିଆଡ଼େ ଭାଇ ଖାଲି ବାଦଲ ହିଁ ବାଦଲ, କୁହୁଡ଼ି ହିଁ କୁହୁଡ଼ି। ସକାଳ ଆସିକି ଟାଇମ୍ ହେଲାଣି 7ଟା ପାଖାପାଖି, 7:21 ହେଲାଣି। କିନ୍ତୁ ଭାଇ ଦେଖନ୍ତୁ ଏବେ ଟୋଟାଲି ଲୋକକୁ ଜଣାପଡ଼ୁନି କି ଭାଇ ଏବେ ସକାଳ ହେଲାଣି ବୋଲି। କିନ୍ତୁ କ'ଣ କରିବା, ଆମକୁ ବଦ୍ରିନାଥ ରୁଟ୍ରେ ଯିବାର ଅଛି। ତ ଏମିତି କୁହୁଡ଼ି ହେଲେ ତ ଆପଣ ମୋତେ ତ କାହିଁ ଲାଗୁନି କି କେହି ଲିଫ୍ଟ ଦେବେ ବୋଲି। ତ ମୋ ଫୋନ୍ର ଆଉ ମାତ୍ର 4% ଚାର୍ଜ ଅଛି, କାହିଁକିନା କାଲି ଯାହା ବସେଇଥିଲି ରାତିରେ ମୁଁ ରାତି 2ଟା ପରେ ଆସିକିରି ଭିଡ଼ିଓଟେ ଏଡ଼ିଟ୍ କଲି। ଆଉ ଏଇ ଏରିଆରେ ଇଣ୍ଟରନେଟ୍ ମଧ୍ୟ ନାହିଁ କି ଅପଲୋଡ଼ କରିପାରିବି। ଆଉ ଏଇ ଯେଉଁଠି ମୁଁ କାଲି ଯେଉଁଠି ଚାର୍ଜ କରିଥିଲି ସେ ଭାଇଙ୍କର ଦୋକାନରେ କ'ଣ ୱାଇଫାଇ ଟିକେ ଲାଗିଥିଲା। ମୁଁ ଏବେ ଯାଉଛି ସେ ଭାଇଙ୍କ ଦୋକାନକୁ ଯିବି। ସକାଳୁ ସକାଳୁ ତ ଟିକେ ଫ୍ରେଶ୍ ମଧ୍ୟ ହେଇଯାଇଛି। ଭାଇଙ୍କ ଦୋକାନକୁ ଯିବି, ଯାଇକିରି ଦେଖିବି ଯଦି ୱାଇଫାଇ ଥିବ ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ ତାଙ୍କ ପାଖରେ ଟିକେ ଚାର୍ଜ ଲଗେଇକିରି ଭିଡ଼ିଓ ଟିକେ ଅପଲୋଡ଼ କରିବି। ତ ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ଆମେ ଏଇଠୁ ବାହାରିବା। ଆପଣମାନେ ତ ଦେଖିଥିଲେ ମୁଁ ତଳେ କ୍ୟାମ୍ପକୁ ଫୋଲ୍ଡ କରି ବାହାରକୁ ଆସିଲି ଆଉ ହୋଟେଲକୁ ଆସିଲି। ଯେଉଁ ହୋଟେଲରେ ମୁଁ କାଲି ଫୋନ୍ ଚାର୍ଜ କରିଥିଲି ସେଠି ଆସିଲି ଟିକେ ଫୋନ୍ ଚାର୍ଜ କରିବା ପାଇଁ। ଆଉ ଏଠି ଆସିଛି ମୋତେ ବହୁତ ସାରା ଓଡ଼ିଆର ସାର୍ ମାନେ ଦେଖି ହେଇଗଲେ। ତ ସାର୍ମାନଙ୍କ ସହିତ ଆମେ ମିଶିବା। ସାର୍ ଆପଣ ସବୁ କେଉଁଠି ଆସିଛନ୍ତି?
ଆମେ ସମ୍ବଲପୁରରୁ ଆସିଥିଲୁ।
ସମସ୍ତେ ସମ୍ବଲପୁରରୁ। କେତେ ଜଣ ଆସିଛନ୍ତି ସାର୍?
ଆମେ ଆସିଛୁ 13 ଜଣ।
କୋଉଠି କୋଉଠି ବୁଲିବା ପାଇଁ ଯାଇଥିଲେ?
ଆମେ ଫାଷ୍ଟ ଆସିଲୁ ହରିଦ୍ୱାର, ତାପରେ ଯାଇଥିଲୁ କେଦାରନାଥକୁ, ପୁଣି ଏଇଟା ତୁଙ୍ଗନାଥପୁରୀକୁ, ବଦ୍ରିନାଥରୁ।
ଓକେ ସାର୍, ଆପଣଙ୍କ ନାଁଟା?
ମୋ ନାଁଟା ଅର୍ଜୁନ ଓରାମ ହଉଛି।
ସାର୍ ଆପଣଙ୍କର?
ଅନନ୍ତ ପାଇକ।
ଆଜ୍ଞା ଆପଣଙ୍କର?
ରୋଶନ।
ସାର୍ ଆପଣଙ୍କର?
ଶ୍ରୀଧର କୁମ୍ଭାର।
ସାର୍ ଆପଣଙ୍କର?
ନରେଶ ରାମ।
ଆପଣଙ୍କର ସାର୍?
ପ୍ରଦୀପ ରାମ।
ସାର୍ ଆପଣଙ୍କର?
ରାହୁଲ ନିହାଲ।
ଆପଣଙ୍କର ସାର୍?
କୁନୁସୁନା।
ସାର୍ ଆପଣଙ୍କର?
ମୋ ନାଁ ସୁମିତ ରାମ।
ଭରତ ସିକନ୍ଦର। ଆପଣଙ୍କର ସାର୍?
ସୁଭାଷ ରାମ।
ସାର୍ ଆପଣଙ୍କର?
କେଶବ ତାନ୍ତି।
ଓକେ, ତ ସାର୍ ମାନଙ୍କ ସହିତ ସବୁ ଦେଖା ହେଲେ ବହୁତ ହି ଖୁସି ଲାଗିଲା। ମୁଁ ଏଠି ଆପଣ ମତେ ଚିହ୍ନି ପାରିଲେ ମୁଁ ଓଡ଼ିଶାରୁ ଆସିଛି କେମିତି ଜାଣିଲେ?
ମୁଁ ଦେଖିଲି ତମର ସେ ଯୋଉ ଫଟୋ ଥିଲା ଜଗନ୍ନାଥ।
ଆଚ୍ଛା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆପଣ ଦେଖିଛନ୍ତି, ଆପଣ ଜଣେ ଜାଣିଛନ୍ତି ନାଇଁ ମୁଁ ଟ୍ରାଭେଲ ୱିଥାଉଟ୍ ମନି କରୁଛି ଓଡ଼ିଶାରୁ ଚାରିଧାମ ଯାତ୍ରା।
ଜାଣିଛୁ।
ତ ଏବେ ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଏବେ ମ୍ୟାଗି ଆଣ୍ଡ ଟି ଅଛି। ତ ମୁଁ ଏଠି ଜଷ୍ଟ ଆସିଲି ଫୋନ୍ ଚାର୍ଜ କରିବା ପାଇଁ। ଓଡ଼ିଆର ସବୁ ସାର୍ ମାନେ ଦେଖାହେଲେ, ସେମାନେ ମୋତେ କହିଲେ ଡାଇରେକ୍ଟ ମାନେ ମ୍ୟାଗି ଅର୍ଡ଼ର କରିଦେଲେ ଆଣ୍ଡ ଚା ମଧ୍ୟ ଦେଇଥିଲେ ସକାଳର ବ୍ରେକଫାଷ୍ଟଟା। ତ ସାର୍ ସମସ୍ତଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ, thank you ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ।
Thank you. ଆମ ଆଡୁ ଭାଇକୁ ବି ମାନେ ଅଲ୍ the best, ବହୁତ ବହୁତ ବଡ଼ ତାଙ୍କର ଯାତ୍ରାଟା ମାନେ ସଫଳ ମାନେ ରହୁ ହେଲା। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ହର ହର ମହାଦେବ, ହର ହର ମହାଦେବ।
ଜୟ ଜଗନ୍ନାଥ। କେଦାର ବାବା କି ହର ହର ମହାଦେବ, ମହାଦେବ।
ଓକେ, ତ ସମସ୍ତଙ୍କୁ ଏଠି ଧନ୍ୟବାଦ ଜଣାଇ ଏବେ ଆମେ ସକାଳର ବ୍ରେକଫାଷ୍ଟ ଦେଖୁଛନ୍ତି ବର୍ତ୍ତମାନ ମ୍ୟାଗି ଆଣ୍ଡ ଟିରୁ ଆମେ ଆରମ୍ଭ କରିବା। ଏବେର ଟାଇମ୍ ହେଲା 9:11। ଆଉ ବର୍ତ୍ତମାନ ମୁଁ ଏଠୁ ବାହାରୁଛି। ସକାଳୁ ସକାଳୁ ଉଠି ଯାଇଥିଲି, କିନ୍ତୁ ଏଠି ଆପଣ ତ ଦେଖିଥିଲେ ସମ୍ବଲପୁର ଭାଇମାନଙ୍କ ସହିତ ମୁଁ ଏଠି ମ୍ୟାଗି ଟିକେ ବ୍ରେକଫାଷ୍ଟ କଲି। ତାପରେ ମୋର ଫୋନ୍ କ୍ୟାମେରାକୁ ଚାର୍ଜ କରିଦେଲି, ଯେହେତୁ ଏଇଠୁ ଏବେ ଆଗକୁ ମୋତେ 25-30 କିଲୋମିଟର ଜଙ୍ଗଲ ଭିତରେ ଯିବା ପାଇଁ ପଡ଼ିବ। ସେପଟେ ମୋତେ ଲିଫ୍ଟ ମିଳିବ ନ ମିଳିବ ଡାଉଟ୍, ଆଣ୍ଡ ଫୋନ୍ ଚାର୍ଜ ହେବ ନ ହେବ ଡାଉଟ୍। ଦେଖନ୍ତୁ ବର୍ତ୍ତମାନ ମଧ୍ୟ କୁହୁଡ଼ି ବହୁତ ଜୋରରେ ଅଛି। ଆଉ ଏଠି ଦେଖନ୍ତୁ ଗଛ ଉପରେ ମାଙ୍କଡ଼ ଛୁଆମାନେ ଖେଳୁଛନ୍ତି, କେତେ ସୁନ୍ଦର ଭ୍ୟୁ। ଆଉ ମୁଁ କିଛି ଏଇ ପ୍ରକାର ଜାଗାରେ ଥିଲି, ପଛପଟେ ବି ଦେଖିପାରୁଥିବେ କେତେ ଜୋରରେ ବାଦଲ ଆଉ କୁହୁଡ଼ି ଘେରିକି ରହିଛି। ଏଇଠୁ ହେଉଛି ଏଇଟା ଯେଉଁ ପଏଣ୍ଟଟା ଦେଖୁଛନ୍ତି, ଏଇ ପଏଣ୍ଟ ଠାରୁ ଆଉ ଆଗକୁ ଟୋଟାଲି ଘର ନାହିଁ। 30 କିଲୋମିଟର ଭାଇ ମୋତେ ଜଙ୍ଗଲରେ ଯିବା ପାଇଁ ପଡ଼ିବ। ଗୋଟେ ଗାଡ଼ି ଯାଉଛି भाई, आगे तक छोड़ दोगे? ठीक है, ठीक है, चलो चलो, रुक जाओ।
रुक जाओ, रुक जाओ, चलो, ठीक है, ठीक है, चलो चलो। ଓ ମିଳିଗଲା, thank you, thank you. ଚଲୋ। ଭାଇ, ସାମାନ ଗୁଡ଼ା ବ୍ୟାଗରେ ଅଛି ନା, ଆରାମସେ ଭାଇ। ଓହୋ, ଡର ବି ଲାଗୁଛି ଭାଇ, ଡର ବି ଲାଗୁଛି, କିନ୍ତୁ ଆରାମସେ ଭାଇ। ବ୍ୟାଗଟା ନଥିଲେ ଡର ଲାଗିନଥାନ୍ତା, ବ୍ୟାଗଟା ଅଛି ନା, ସେଥିପାଇଁ ବହୁତ ଡର ଲାଗୁଛି। ପବନ ହେଲେ ଭାଇ ଜୋରରେ ଝିକି ଦଉଛି। ପଛପଟେ ରହିବା ପାଇଁ ମଧ୍ୟ ସୁବିଧା ନାହିଁ କିଛି। ଉଫ୍ ଉଫ୍। भैया, वो बैग थोड़ा रखेंगे। ओ ए छोटा वाला बैग रख देते, दो बैग, छोटा वाला बैग रख दे। एक मिनट, एक मिनट। ओ भाई, ଏମିତି ଚାଲିଲା। एक मिनट भैया, मेरा पास दो बैग है।
हाँ बस।
एक मिनट। ओह, इधर कोई है क्या? तो सामान है। चलो चलो। ଆପଣମାନେ ଦେଖିଥିବେ, ମୁଁ ଏବେ ଗୋଟେ ପିକଅପ୍ ଟାଇପ୍ର ଗାଡ଼ିରେ ଆସିଲି ଭାଇ। ସେ ଗାଡ଼ିରେ ମାନେ ଫୁଟୱେର୍ ରଖିବା ପାଇଁ ମଧ୍ୟ ଜାଗା ନାହିଁ, ସେ ଛୋଟ ଏତିକି ଜଷ୍ଟ ଟିକେ ସ୍ପେସ୍ ଥିଲା। ମୁଁ ଭାବିଲି ଟିକେ ପଳେଇଯିବି। 2-3 କିଲୋମିଟର ଆସିଛି। ସେଇ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ପୁରା ଟର୍ଣ୍ଣିଂ ରାସ୍ତା ହିଁ ରାସ୍ତା। ତ ଭାଇ, ମୋ ହାତ ଧରିଛି, ତାପରେ ଦୁଇଟା ଯା ବ୍ୟାଗ୍। ସେ ଗାଡ଼ି ଯେତେବେଳେ ଟର୍ଣ୍ଣିଂ କରିବ, ମୋତେ ସେଇ ମାନେ ବ୍ୟାଗ୍ ସହିତ ପୁରା ମୋତେ ଗୋଟେ ସାଇଡ଼କୁ ଝିକିଲା ଭଳିଆ ଲାଗିଲା ପୁରା ଜୋରରେ। ମଜା ଲାଗିଲା, 1.5-2 କିଲୋମିଟର ଆସିଲି, ମଜା ଲାଗିଲା। କିନ୍ତୁ ଭାଇ, ହାଲତ ମଧ୍ୟ ଖରାପ ହେଇଗଲା। ହାତର ମୁଁ ଅବସ୍ଥା ଦେଖାଉଛି, ପୁରା ରଙ୍ଗ ହେଇଗଲା। ଏଇ ବ୍ୟାଗ୍ ଧରିବା ପାଇଁ ମଧ୍ୟ ମୋର ଆଉ ବଳ ହେଉନି। ସେ ଭାଇ ଏବେ ଯାଉଥିଲେ, ସେ ଯାଇଥାନ୍ତେ ଚମୋଲି ପର୍ଯ୍ୟନ୍ତ ଯାଇଥାନ୍ତେ, ମାନେ ଏଇ ଜଙ୍ଗଲଟା ପୁରା ପାର ହେଇଯାଇଥାନ୍ତେ, ପାର ହେଇଥାନ୍ତେ ସେମାନେ। କିନ୍ତୁ ସେ ଗାଡ଼ିରେ ଭାଇ ମୋର ଆଉ ଧରିବା ପାଇଁ ମୋର ଆଉ ବଳ ନାହିଁ। ମାନେ ଆମର ଯେଉଁ ନର୍ମାଲି ବୋଲେରୋ ଗୁଡ଼ା ଅଛି, ଆପଣ ଦେଖିଥିବେ, ତଳ ସାଇଡ଼୍ରେ ମାନେ ଯାହା ବି ହେଲେ ଦୁଇଟା ଯାକ ପାଦ ରଖିଲା ଭଳିଆ ଜାଗା ଥାଉଛି ଆଉ ଧରିବା ପାଇଁ ମଧ୍ୟ ସୁବିଧା ଥାଉଛି। ଆଉ ଏଇ ଯେଉଁ ଗାଡ଼ିଟାରେ ମୁଁ ବସିଥିଲି ଭାଇ, ଏତିକି ଜଷ୍ଟ ଟିକେ ଜାଗା ଥିଲା, ସେଥିରେ ଗୋଡ଼ର ମାନେ ରଖିବା ପାଇଁ ବି ଜାଗା ନାହିଁ ଭଲସେ, ଜଷ୍ଟ ଗୋଡ଼ଟା ଟିକେ ଏମିତି ରହିବ। ଆଉ ଭାଇ, ଯଦି ଏଇ ଯେଉଁ ଟର୍ଣ୍ଣିଂ ଗୁଡ଼ାରେ ଏ ସ୍ପିଡ଼ରେ ଗାଡ଼ି ଯାହା କାଟୁଛନ୍ତି, ମାନେ ମୋତେ ଫୋପାଡ଼ିଲା ଭଳିଆ ଲାଗିବାର। ସେଥିପାଇଁ ମୁଁ କହିଲି, ନାଇଁ ଭାଇ, ମୋତେ ଏଇଠି ଛାଡ଼ିଦିଅ, ମୁଁ ଏଇଠି ରହିଯିବି। ସେଇଥିପାଇଁ ମୁଁ ଭାଇଙ୍କୁ କହିକିରି ବର୍ତ୍ତମାନ ମୁଁ ମଝି ଜଙ୍ଗଲରେ ଓହ୍ଲି ପଡ଼ିଲି ଆଉ ଏଠି ଟିକେ ରେଷ୍ଟ ନେବି। ମୁଁ ଚାଲି ଚାଲି ଆସିଲି, ମୋତେ ଏତିକି ହାଲିଆ ଲାଗୁନଥିଲା ଯେତିକି ସେ ଗାଡ଼ିରେ ବସିକି ଆସିଲି। ଯାହା ହଉ, ଭାଇ ମୋତେ ହେଲ୍ପ କଲେ, ସେଇଟା ବହୁତ ବଡ଼ କଥା। ତ ଏବେ ଏଠି ଟିକେ ରେଷ୍ଟ କରିବା, ତାପରେ ଆମ ଯାତ୍ରାକୁ ପୁଣି ଥରେ ଆମେ କଣ୍ଟିନ୍ୟୁ କରିବା। ए बैग रख दो, मैं बिना पैसे की चार धाम कर यात्रा कर रहा हूँ। ଓକେ, ଚଲୋ ଚଲୋ। ଦେଖନ୍ତୁ, ଏଇ ଗାଡ଼ିରେ ଟିକେ ସ୍ପେସ୍ ଅଛି। ଚଲୋ ଚଲୋ। ତ ଯାହା ହଉ, ଏଇ ଗାଡ଼ିରେ ଆମକୁ ସ୍ପେସ୍ ମିଳିଗଲା। ଏଇ ଗାଡ଼ିରେ ଆରାମସେ ଯାଇ ହେବ ଭାଇ, ସେଇ ଗାଡ଼ିରେ ଯାଇ ହେବନି, ଏଇ ଗାଡ଼ିରେ ଆରାମସେ ଯାଇ ହେବ। ଏବେ ବର୍ତ୍ତମାନ ମୁଁ ଯାଉଥିଲି ଭାଇଙ୍କ ଗାଡ଼ିରେ, ଆଉ କିଛି ବାଟ ଆସିଲା ପରେ ଭାଇ ମୋତେ କହିଲେ କି ଉପରେ ଚଢ଼ିଯାଅ, ଉପରେ ଚଢ଼ିଯାଅ, ଭ୍ୟୁର ମଜା ନିଅ। ତ ମୁଁ ଏବେ ଉପରେ ଚଢ଼ି ଯାଇଛି ଟ୍ୟାକ୍ସିର। ଭାଇ, କି ମଜା ଲାଗୁଛି! ଓ ମାଇ ଗଡ୍! ଭାଇ, ଜଙ୍ଗଲକୁ ଦେଖନ୍ତୁ। ୱାଓ! ମୁଁ ଗୋଟେ ଟ୍ୟାକ୍ସିର ଉପରେ ବସିଯାଇଛି। ଆଉ ତୁଙ୍ଗୁନାଥରୁ ମୁଁ ଏବେ ଯାଉଥିଲି ବଦ୍ରିନାଥ ରୁଟ୍ରେ ଲିଫ୍ଟ। ଭାଇ, ଏଇଟା ପୁରା ଜଙ୍ଗଲ ଏରିଆଟା, ଦେଖନ୍ତୁ କେମିତି ଜଙ୍ଗଲ। ଆଉ ମୋତେ ଜଣେ ଟ୍ୟାକ୍ସି ଭାଇ ଲିଫ୍ଟ ଦେଇଦେଲେ, ମୁଁ ମୋତେ ଉପରେ ବସିବା ପାଇଁ କହିଲେ। ମୁଁ ଏବେ ଉପରେ ବସିଛି ଆଉ ଜଙ୍ଗଲର ଭ୍ୟୁ ମଜା ନେଇ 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 ଯାଉଛି। ଏବେ ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଇଛି 9:48, ଇଣ୍ଟରନେଟ୍ ଜିରୋ, କିନ୍ତୁ ଭାଇ ଶାନ୍ତି ପୁରା 100%। ଭାଇ, ଭ୍ୟୁ ଦେଖନ୍ତୁ ଭାଇ। ସତରେ ଏଇ ଉପରେ ବସିବାର ଏକ୍ସପିରିଏନ୍ସ ମୁଁ ଗାଁ ଗହଳିରେ ନେଉଥିଲି, କିନ୍ତୁ ଟ୍ରାଭେଲ୍ କଲାବେଳେ ଭାଇ ଫାର୍ଷ୍ଟ ଟାଇମ୍ ଏଇ ଜଣେ ଭାଇଙ୍କୁ ଭାଇ ଦିଲ ସେ ସଲ୍ୟୁଟ୍, ମାନେ ଏମିତି ମୋତେ ସେ ଲିଫ୍ଟ ଦେଇଛନ୍ତି। ଆଉ ଭାଇ, ଜଙ୍ଗଲକୁ ଦେଖନ୍ତୁ ଆପଣ, ଭ୍ୟୁ ଦେଖନ୍ତୁ। ମୁଁ ଏଇ ରାସ୍ତାରେ ଏବେ ଯଦି ଲିଫ୍ଟ ନ ମିଳିଥାନ୍ତା, ମୁଁ ଚାଲି ଚାଲି ଯାଇଥାନ୍ତି। ଚାରି ସାଇଡ଼ର ଭ୍ୟୁଟାକୁ ଆପଣମାନେ ଖାଲି ଏନ୍ଜୟ କରନ୍ତୁ। ଭାଇ ସାହାବ, ଚମୋଲି ଏଇଠୁ ହେଉଛି ମଣ୍ଡଲ 13 କିଲୋମିଟର, ଚମୋଲି ହେଉଛି ଭାଇ 36 କିଲୋମିଟର। ଏବେ ଆମେ କିଛି ବାଟ ଆସିଲୁ, ଆଉ କିଛି ବାଟ ଆସିବା ପରେ ଏବେ ଆମ ଗାଡ଼ିକୁ କିଛି ସମୟ ପାଇଁ ରେଷ୍ଟ ଦେଇଛନ୍ତି। ଆଉ भैया, आपका नाम?
भरत।
ओके भैया, बहुत बहुत शुक्रिया, बहुत बहुत शुक्रिया।
भरत आए उखीमठ से।
मैडम आपका नाम? मैडम आप लोगों की वजह से मेरे को थोड़ा लिफ्ट मिल गया, thank you. Madam आप लोग कहाँ से? आप लोग कहाँ से हो सब लोग? रुद्रप्रयाग से। Okay thank you. Okay Har Har Mahadev, thank you, thank you. ତ ଚାଲନ୍ତୁ ଏମିତି ସେମାନଙ୍କ ସଫରରେ ମଜା ନେଇ ନେଇ ଏମାନଙ୍କ ସହିତ ମୁଁ ଯାଉଥିଲି, ଏମାନେ ଟିକେ ରେଷ୍ଟ ନେବା ପାଇଁ ରହିଲେ। ଓକେ ହର ହର ମହାଦେବ, ହର ହର ମହାଦେବ। ତ ଦେଖନ୍ତୁ ଏମିତି ମାନେ ଜିନ୍ଦଗି ଭାଇ ଆଉ କାହାକୁ ମିଳିବ କୁହନ୍ତୁ? ଏତେ ବହୁତ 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 ବଢ଼ିଆ ଲୋକଙ୍କ ସହିତ ମିଶୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ତ ସେମାନେ ଏଠି ଏବେ ବ୍ରେକଫାଷ୍ଟ କରିବା ପାଇଁ ରହିଛନ୍ତି ଟିକେ ଖାଇବା ପାଇଁ। ମୁଁ ତ ସକାଳୁ ମ୍ୟାଗି ଖାଇକି ଆସିଥିଲି, ମୋର କିଛି ଅସୁବିଧା ନୁହଁ। ଆଉ ମୁଁ ଏଠି ଏବେ ରହିବି, ଆଉ ମୁଁ ଉପରେ ବସିକି ଯାଉଛି, ତ ମୋତେ ବହୁତ ହି ଖୁସି ଲାଗୁଛି। ଏବେ ବର୍ତ୍ତମାନ ମୁଁ ଟ୍ରାଇପଡ଼ ଲଗେଇ ଦେଇଛି, ଆପଣମାନେ ଆହୁରି ମସ୍ତ ମସ୍ତ ଭ୍ୟୁ ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଏଠି ମ୍ୟାଡ଼ାମ୍ ମାନେ ସମସ୍ତେ ବ୍ରେକଫାଷ୍ଟ କରୁଥିଲେ, ମୁଁ ଉପରେ ଥିଲି, ମୁଁ ଖାଇକି ଆସିଛି। ମୁଁ ସେମାନଙ୍କୁ କହୁଛି ଖାଇକି ଆସିଛି, କିନ୍ତୁ ସେମାନେ ସମସ୍ତେ କହୁଛନ୍ତି ନାଇଁ ଆସ ଖାଇବା ପାଇଁ। ଓକେ मैडम thank you समस्त, मतलब सबको। आप लोग अभी कहाँ जा रहे हो
कल्पेश्वर।
और अभी कहाँ दर्शन करके आए हैं?
अभी हम गांव से आए और हम जोशीमठ जाएंगे शाम।
अच्छा अच्छा, चलो आप लोगों की वजह से मेरे को थोड़ा गाड़ी में लिफ्ट मिल गया और आप लोगों से मिलने के लिए भी हो गया। मैं बिना पैसों की चार धाम की यात्रा कर रहा हूँ उड़ीसा से। हाँ जी, 12 ज्योतिर्लिंग चार धाम कर रहे थे, लेकिन 12 ज्योतिर्लिंग तो हो गया तो पहले, अभी उत्तराखंड की चार धाम की यात्रा कर रहे हैं। Okay thank you, Har Har Mahadev.
हर हर महादेव।
ତ ଦେଖନ୍ତୁ ସେମାନେ ସମସ୍ତେ ଡାକୁଛନ୍ତି ଖାଇବା ପାଇଁ।
सहायता मिल गई, खाने की भी सहायता मिल जाएगी बेटा बेटा।
हाँ जी हाँ जी, बिल्कुल बिल्कुल, thank you. क्योंकि ऐसे है ना, ऐसे सबको नहीं मिलता है, मतलब भगवान की कृपा से आप जैसे लोग मिलते हैं। हाँ जी हाँ जी, आप बैठिए बैठिए, कोई नहीं, हम बैठ जाते हैं। Okay thank you. मैं सुबह मैगी खा के आ गया था। नहीं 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 दीदी,
यही बात
दीदी मिल गई।
नहीं, वो सूखी रोटी है,
ओके thank you, क्योंकि मैं सुबह सुबह मैगी खा के आए थे। उड़ीसा से कुछ लोग मिले थे रास्ते पे, वो लोग मैगी खिलवाए थे।
मैडम
थोड़ी घर का नमक निकाले।
डाल दीजिए उसके ऊपर।
वही पड़ेंगे भाई जिसके
Thank you thank you. ये क्या नमक है?
हाँ,
हमारा वहाँ तो नमक व्हाइट होता है, वहाँ क्या कलर का होता है?
ऐसा होता है।
अच्छा अच्छा,
घर में ऐसे करते, सिलौटे में ऐसे पीसते हैं।
ये घर का है, घर का बनाया हुआ ना वो है मिक्सर।
चलो कुछ मतलब वहीं की खाना खाने के लिए मिल गया, बहुत बढ़िया है।
आजकल धनिया नहीं था, ऐसा ही है नमक। हाँ, नमक बहुत अच्छा ला रखा है।
नहीं नहीं, हो गया हो गया मैडम, हो गया।
अरे ले लो।
ना सब लड़की बोली ना।
नहीं मैडम, सुबह खा के आया था, आपने इतने दिए वो मेरे लिए बड़ी बात है, आपने इतने वो किए मेरे लिए बड़ी बात है। सुबह खा के आया था मैडम।
ठीक है, कोई
बहुत सारा बने दे।
हम तो बोल रहे हैं खाओ
खाओ खाओ बोल रहे हैं।
अब नहीं खाते हैं तो हम भी क्या कर सकते।
नहीं नहीं मैडम, सुबह खा के आया था सच में। ଏବେ ମୁଁ ପୁଣି ଥରେ ଗାଡ଼ିରେ ବସିଗଲି, ଆଉ ଏବେ ମୁଁ ଟ୍ରାଇପଡ଼ ଲଗାଇ ଦେଇଛି। ଆପଣମାନେ ଦେଖିବେ କି ଭିୟୁଟା କେମିତି କ'ଣ ଲାଗୁଛି। ଭାଇ ସତରେ ଏଇ ଯେଉଁ ଏକ୍ସପିରିଏନ୍ସଟା ମୋର ମାନେ ପୁରା ପୁରା ସତରେ ଭାଇ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ସତ କଥା କହିବା ପାଇଁ ଗଲେ ଭାଇ, ଆପଣମାନେ ଯଦି ସତରେ କମେଣ୍ଟ କରିବେ, ଯଦି ପଇସା ଦେଲେ ବି ଆପଣମାନେ ଏଇ ଟାଇପ୍ର ମଜା ନେଇପାରିବେ କି? ଏମିତି ବହୁତ ସାରା ଲୋକମାନଙ୍କୁ ଆମେ ଦେଖିଲେ, ବହୁତ ସାରା ଲୋକମାନଙ୍କ ସହିତ ସେମାନଙ୍କ ହାତ ରନ୍ଧା ଖାଦ୍ୟ ଖାଇଲେ, ସେମାନଙ୍କ ସହିତ ମିଶିକି ଖାଇଲେ, କେତେ ସୁନ୍ଦର ବଢ଼ିଆ ଲାଗିଲା। ଆଉ ଏବେ ଆପଣମାନେ ପାହାଡ଼ର ପୁଣି ଥରେ ମଜା ନିଅନ୍ତୁ। बैग में वो ब्लैक वाला बैग दे दीजिए।
सीधे आ जाओ। हैं
Thank you thank you.
हैं नाम क्या है
मेरा नाम देवेंद्र है। Okay thank you.
Channel का नाम?
चैनल का नाम देव ब्लॉग 006 है। ओके बहुत बहुत शुक्रिया। ये जगह का नाम क्या है?
मंडल।
मंडल। ओके thank you सबको, thank you thank you thank you thank you. ତ ଭାଇମାନେ ଏବେ ତ ଆପଣମାନେ ଦେଖିଲେ, ଏଇଠି ମୋତେ ସେ ଛାଡ଼ିଦେଲେ, କାହିଁକିନା ଉପରେ ଆଗକୁ ଯେଉଁ ସିଟି ଅଛି, ଆଗକୁ ଗଲେ ସେଠି ସବୁ ଚେକିଂ ହେଉଛି, ଚେକ୍ ପୋଷ୍ଟ ଅଛି। ତ ସେ କହିଲେ କି ଆମର ଓଭରଲୋଡ଼ରେ ଲୋକକୁ ଛାଡ଼ୁନାହାନ୍ତି ଭିତରକୁ, ତ ଏମିତି ଏଇ ପର୍ଯ୍ୟନ୍ତ ମୁଁ ଛାଡ଼ିପାରିବି ମଣ୍ଡଳ। ତ ଯାହା ହଉ, ମୁଁ ତ ଜଙ୍ଗଲ ରୋଡ଼ଟା ମୋତେ ସେ କ୍ରସ୍ କରିଦେଲେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଚାଲନ୍ତୁ ଏବେ ଯିବା ଆଗକୁ, ଯାଇକି ଦେଖିବା ଆମକୁ ଆଗକୁ ଲିଫ୍ଟ ମିଳୁଛି ନା ନାହିଁ। ମାନେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଯାଉଥିଲି ଆଉ ଯିବା ରାସ୍ତାରେ। हाँ, मैं चार धाम की यात्रा कर रहा हूँ बिना पैसों की।
पैदल।
हाँ, मतलब हिचहाइकिंग करता हूँ, जैसे कि आपने अभी लिफ्ट दे दिया है।
हाँ, समझ गया।
Okay, thank you, thank you sir.
हाँ, अब हमने तुम्हारा पीछे का पढ़ के देख गए। रखो सामान, रखो सामान।
बैठ।
Okay,
कहाँ से हो?
Orissa से सर।
उड़ीसा।
हाँ जी, हाँ जी,
उड़ीसा से? अच्छा जी, तो
पैदल कर रहे हैं ना,
हाँ, पैदल और हिचहाइकिंग, पैदल और हिचहाइकिंग बिना पैसों की, अगर जैसे लिफ्ट दे देते कोई।
चारों धाम की पैदल कर रहे हो?
बिना पैसों वाली।
अगर कोई लिफ्ट दे देता तो लिफ्ट ले
हाँ,
बैठा ले, लाओ
लेते हो। बैठो,
नहीं तो पैदल जाते हैं।
बैठो, लाओ
आ जाओ, उधर से आ जाओ, आ जाओ।
ये इधर रह जाएगा,
आगे बैठो आप।
आगे बैठ जाओ, आगे ये रहेगी इधर।
इसमें आपका सामान होगा है नहीं?
हाँ जी, मतलब कैंप का सामान है।
क्या दिन से कर रहे हो आप?
काफी दिन हो।
अभी 20 दिन हो गया।
अच्छा, तो आप बद्रीनाथ जाओगे आप?
हाँ, वो हेमकुंड साहिब है ना।
हेमकुंड साहब जाओगे?
हाँ हाँ,
हाँ,
यार ये बैग कैसा है इसका? पकड़ना एक मिनट इसको।
ये इस तरफ से रख दे तो अंदर। Thank you sir.
हम जो है ना आपका पढ़ के हम बाद में थोड़ा आगे जाके समझे इस बात।
चलो सर, ये इसको निकाल देते हैं।
कोई ना,
बहुत बहुत thank you sir,
बैठो आप, बैठो
thank you so much sir,
बैठो भैया।
आगे।
thank you madam, thank you. ଆପଣ ତ ଦେଖୁଥିଲେ ମୁଁ ବର୍ତ୍ତମାନ ଚାଲି ଚାଲି କିଛି ବାଟ ଆସୁଥିଲି ଆଉ ସାର୍ ମାନେ ମୋତେ ଲିଫ୍ଟ ଦେଲେ। ସାର୍ आपका नाम?
गौरव यादव।
सर आपका?
अनुराग गर्ग।
मैडम आपका?
ईशा।
ओके सर, आप सबको बहुत बहुत दिल से शुक्रिया, thank you.
हेलो,
और आपने मेरे को लिफ्ट दे दिए, क्योंकि इस जंगल की रास्ते में लिफ्ट मिलना बहुत चांसेस कम रहता है
बस चल ही रहे हैं, मानो चारों तरफ जंगल ही जंगल, हिरन शेर।
या
और आप लोगों ने लिफ्ट दे दिए तो इसीलिए बहुत बहुत शुक्रिया है।
हमने एक भैया को लिफ्ट दिया, वो चार धाम की यात्रा पैदल कर रहे हैं, 25-21 दिन से कर रहे हैं।
ତ ଚାଲନ୍ତୁ, ବର୍ତ୍ତମାନ ତ ସାର୍ ଆମକୁ ଲିଫ୍ଟ ଦେଇଦେଲେ। ସାର୍ ବର୍ତ୍ତମାନ ବଦ୍ରୀନାଥ ରୁଟ୍ରେ ଯାଉଛନ୍ତି, ବହୁତ ଲଙ୍ଗ ରୁଟ୍ରେ ଆମକୁ ଲିଫ୍ଟ ମିଳିଗଲା, ତ ବହୁତ ବହୁତ ଧନ୍ୟବାଦ, thank you ଗଡ୍।
उन्होंने अपने पीछे लिख रखा लिफ्ट प्लीज,
ତ ଚାଲନ୍ତୁ, ଏବେ ସାର୍ଙ୍କ ସଫରରେ ଆମେ ଆଡ଼୍ ହେଇଗଲେ। ଏବେ ସାର୍ ଯେଉଁ ପର୍ଯ୍ୟନ୍ତ ଯିବେ ଆମେ ସେଇ ପର୍ଯ୍ୟନ୍ତ ସାର୍ଙ୍କ ସହିତ ଯିବା। ଦେଖନ୍ତୁ ରାସ୍ତାରେ କେମିତି ପୁରା ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଏଇଟା ମୁଁ ବର୍ତ୍ତମାନ ବଦ୍ରୀନାଥ ରୁଟ୍ରେ ଯାଉଛି, ଯିବା ରାସ୍ତାରେ ଲ୍ୟାଣ୍ଡସ୍ଲାଇଡ୍ ହେଇକି ରାସ୍ତା କେମିତି ଭାଙ୍ଗିକି ପଡ଼ିଛି ଆପଣ ଦେଖନ୍ତୁ। ଆଉ ବହୁତ ସାରା ଲୋକମାନେ ଏଠି କାମ ମଧ୍ୟ କରୁଛନ୍ତି। ଆଣ୍ଡ ମୁଁ ବର୍ତ୍ତମାନ ସାର୍ଙ୍କ ସହିତ ଯାଉଛି, ତ ଆପଣ ଦେଖିକି ଆଇଡ଼ିଆ ଲାଗିପାରୁଥିବ କି କେତେ ଖତରନାକ ରୋଡ଼ ଏଇଟା। ଏବେ ଆମେ ଯାଉଥିଲୁ ବଦ୍ରୀନାଥ ରୁଟ୍ରେ, ଆଉ ଯିବା ରାସ୍ତାରେ କିଛି ଫଳ ଭାଇମାନେ କିଣିଲେ। भैया उसको क्या बोलते हैं?
इसको मैंने बताया था नाम, क्या बोल रहा हूँ, नाम भूल गया, नाम भूल गया भाई इसका।
क्या बोलते हैं ଭାଇମାନେ? ଏଇ ଫଳର ଭିଉଟା କିଛି ଏଇ ପ୍ରକାରର ଅଛି।
ये उत्तराखंड।
ଏଟାକୁ କ'ଣ କହୁଛନ୍ତି ମୁଁ ବି ଜାଣିନି। भैया आप जानते हो?
किन्नू
କିନ୍ନୁ। ଆଚ୍ଛା, କିନ୍ନୁ କହୁଛନ୍ତି। ଆଉ ୟାର ଟେଷ୍ଟ କେମିତି କ'ଣ ଅଛି ମୁଁ ବି ଜାଣିନି। ସମସ୍ତେ ଏଠି କିଣିଲେ ଖାଇବା ପାଇଁ। ଏଠି ରାସ୍ତାରେ ଆମେ ଯାଉଛୁ, ସବୁ ଟ୍ରାଫିକ୍ ଜାମ୍ ଅଛି, ଯେହେତୁ ଏଇଠୁ ଅଲମୋଷ୍ଟ 30-35 କିଲୋମିଟର ଡିଷ୍ଟାନ୍ସ ଅଛି ବଦ୍ରୀନାଥକୁ।
खा लो, मीठा
ତ ଯିବା ରାସ୍ତାରେ ଏଇଟା କିଣିଲେ ଖାଇବା ପାଇଁ। आप भैया एक ले लो, कैसे लग रहा है खा के बताओ। ତ ଦେଖନ୍ତୁ ଭାଇ ବି ଖାଉଛନ୍ତି।
बहुत मीठा है भाई, बहुत मीठा है,
भाई आपको कैसा लग
बहुत मीठा है।
मजा आ गया
रहा है? ओके, तो ଏବେ ଆମେ ଦେଖିବା କେମିତି କ'ଣ ଲାଗୁଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍, मैं तो इसको पहली बार खा रहा हूँ।
खा ली ना,
आप पहले खाए थे इसको?
ना। बहुत खाता हूँ मैं तो,
तो चलो, तो मैं भी पहली बार खा रहा हूँ।
मैं भी पहली बार खा रहा हूँ।
हाँ, अच्छा तो है, बहुत अच्छा है।
लेकिन आपने जो मुझे दिया था बहुत मीठा था
ये तो भी,
वो पिलपिला था ना।
ये तो हमारा उड़ीसा में नहीं मिलता है।
यहाँ का फल है ना ये उत्तराखंड का फल है, उड़ीसा में नहीं मिलेगा।
हमारे यहाँ ना मिलता उड़ीसा में कम। आओ,
ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଯଦି ଆପଣମାନେ ଉତ୍ତରାଖଣ୍ଡ ଆସୁଛନ୍ତି ତ ଡେଫିନେଟଲି ୟାକୁ ଟ୍ରାଏ କରନ୍ତୁ। ये फल का नाम क्या है?
नहीं बता सकता।
क्यों बता दिया था?
नहीं बता सकते। ବର୍ତ୍ତମାନ इसको पकड़ो तो भैया, इसको पकड़ो, वो गिर जाएगी।
छोड़ दो छोड़ दो छोड़ दो छोड़ दो।
हाँ, एक मिनट।
ये भी तो है,
हाँ, ओके, बस। और एक कार्ड के जैसे होगा, Card.
क्या है? Car.
हाँ, चलो कोई ना।
रुक जाओ रुक जाओ रुक जाओ,
हाँ, ठीक है, चलो ठीक है, ओके, चलो thank you, चलो thank you भाई।
नहीं है और। ठीक है भैया,
भैया बहुत बहुत शुक्रिया। ये नीचे नीचे नीचे, हाँ
भैया ये रहा ये रहा ये रहा।
व्हाट्सएप पे कर देना वीडियो, ठीक है?
भैया बहुत बहुत शुक्रिया, thank you thank you thank you.
ठीक है ठीक है।
ମୋର ଟାଇମ୍ ହେଲା 2:54, ମାନେ 3ଟା। ଆଉ 3ଟା ଭିତରେ ମୁଁ ଏବେ ଆସି ପହଞ୍ଚିଗଲି ଗୋବିନ୍ଦ ଘାଟରେ। ଏଇଠୁ ମୋ ସାମ୍ନାରେ ଆପଣ ଦେଖିପାରୁଥିବେ ସାଇନ୍ ବୋର୍ଡ଼ ଲାଗିଛି, ଯେଉଁଟାକି ବଦ୍ରୀନାଥ ପାଇଁ ଡିଷ୍ଟାନ୍ସ ହେଉଛି 25 କିଲୋମିଟର, ଆଉ ହେଉଛି ଗାଙ୍ଗରିଆ ପାଇଁ ହେଉଛି 13 କିଲୋମିଟର, ତାପରେ ଭ୍ୟାଲି ଅଫ୍ ଫ୍ଲାୱାର୍ସ ପାଇଁ ହେଉଛି 17 କିଲୋମିଟର, ଆଣ୍ଡ ହେମକୁଣ୍ଡ ସାହେବ ହେଉଛି 19 କିଲୋମିଟର। ତ ମୁଁ ଏବେ ବଦ୍ରୀନାଥ ରୁଟ୍ରେ ଯାଉଥିଲି, କିନ୍ତୁ ବଦ୍ରୀନାଥ ମୁଁ ଏବେ ଯିବିନି, ମୁଁ ଏବେ ଯିବି ହେମକୁଣ୍ଡ ସାହେବ, ଯାହାର ଟ୍ରାକ୍ ମୋତେ 19 କିଲୋମିଟର ଗୋଟେ ଟ୍ରାକ୍ କରିବା ପାଇଁ ପଡ଼ିବ। ଆଉ ଲୋକ କହୁଛନ୍ତି 17 କିଲୋମିଟର ଟ୍ରାକ୍, କିଏ କହୁଛି 19 କିଲୋମିଟର ଟ୍ରାକ୍। ଏଇଠି ଲେଖା ହେଇଛି 19 କିଲୋମିଟର। ତ ଏଇଟା ହେଉଛି ଗୋବିନ୍ଦ ଘାଟି। ଆଉ ଗୋବିନ୍ଦ ଘାଟିରେ ଭିଉଟା କିଛି ଏଇ ପ୍ରକାର ଅଛି। ଲୋକମାନେ ଗାଡ଼ି ସବୁ ପାର୍କିଂ ଏମିତି କିଛି ସାଇଡ଼୍ରେ କରୁଛନ୍ତି, ଆଉ ସେପଟ ସାଇଡ଼୍ରେ ସବୁ ଯାକ ବହୁତ ସାରା ଲୋକ ହେମକୁଣ୍ଡ ସାହେବକୁ ଯାଉଛନ୍ତି। ତ ଏବେ ମୁଁ ତ ଆସି ମୋତେ ମୁଁ ଯେଉଁ ସାର୍ଙ୍କ ସହିତ ଆସିଲି ସେମାନେ ଯାଉଛନ୍ତି ବଦ୍ରୀନାଥ ଡାଇରେକ୍ଟ।
କିନ୍ତୁ ମୁଁ ବଦ୍ରିନାଥ ଡାଇରେକ୍ଟ ଯିବିନି, ମୁଁ ଯିବା ରାସ୍ତାରେ ହେମକୁଣ୍ଡ ସାହେବକୁ ମଧ୍ୟ ଟ୍ରାକ୍ କରିକି ଯିବି। ଆଉ ହେମକୁଣ୍ଡ ସାହେବର ଟ୍ରାକ୍ଟା ମଧ୍ୟ ବହୁତ ହି ଖତରନାକ ରହିବ ଆଣ୍ଡ ଉପରେ ପୁରା ବରଫ ହିଁ ବରଫ ଦେଖିବା ପାଇଁ ମିଳିବ। ତ ମୁଁ ଶୁଣିଛି ଆଣ୍ଡ ମୁଁ ବହୁତ ସାରା ଜାଗାରେ ୟୁଟ୍ୟୁବରେ ମଧ୍ୟ ଦେଖିଛି। ତ ସେଇଥିପାଇଁ ମୁଁ ଭାବିଲି ନାଇଁ, ସେଇ ଟ୍ରାକ୍ଟାକୁ ମଧ୍ୟ ଆମେ କରିବା। ଯେହେତୁ ଏତେ ଦୂର ଆମେ ଆସୁଛନ୍ତି ବଦ୍ରିନାଥ, ତ ଆମେ ସେଇ ରୁଟ୍କୁ ମଧ୍ୟ ଯାଇ ସେଟାକୁ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ଏଇଠିକାର ଲୋକାଲ ଲୋକମାନଙ୍କୁ ପଚରା ପଚରି କରିବା କେମିତି କ'ଣ ଯାଉଛନ୍ତି, କ'ଣ ନାହିଁ। ଆଉ ଏଇଠି ମୋ ଫୋନ୍ରେ ମଧ୍ୟ ଦେଖନ୍ତୁ, ଆଉ 9% ମାତ୍ର ଚାର୍ଜ ଅଛି। ତ କେଉଁ ଗୋଟେ ଦୋକାନରେ ଟିକେ ଫୋନ୍ ଚାର୍ଜ କରିବା, ଟିକେ ରେଷ୍ଟ ନେବା, ତାପରେ ଆମର ଯାତ୍ରାକୁ ଆମେ ପୁଣି ଥରେ କଣ୍ଟିନ୍ୟୁ କରିବା। ଗୋବିନ୍ଦ ଘାଟରେ ମୁଁ ଏବେ କିଛି ସମୟ ପାଇଁ ଫୋନ୍ ଆଉ କ୍ୟାମେରାକୁ ଚାର୍ଜ କରିଦେଲି। ଫୋନ୍ କ୍ୟାମେରା ଏବେ ଚାର୍ଜ ହେଇଗଲା। ଆଉ ଖାଇବା ପାଇଁ ବନ୍ଦୋବସ୍ତ ମୁଁ ଏଇଠି ଲୋକମାନଙ୍କୁ ପଚାରିଲି। ତ ଯେହେତୁ ଏଇଟା ହେଉଛି ଗୋଟେ ଗୁରୁଦ୍ୱାର, ଦେଖନ୍ତୁ ବିଜୟ ହମରା ବୋଲି ଗୋଟେ ଲେଖା ହେଇଛି, ହବ୍ ବାବା ମଦନ ସିଂ ଦ୍ୱାର। ଏଇ ଯେଉଁ ଦ୍ୱାର ଅଛି, ଏଇ ଭିତରକୁ ଏଇ ରାସ୍ତାରେ ଦେଇକିରି, ଏଇଠି ଦୁଇଟା ରାସ୍ତା ଆପଣ ଦେଖୁଛନ୍ତି, ସେଇ ରାସ୍ତାରେ ଯାଉଛନ୍ତି ବଦ୍ରିନାଥ, ଯାହାର ଡିଷ୍ଟାନ୍ସ 25 କିଲୋମିଟର। ଆଉ ଏଇ ରାସ୍ତାରେ ହେଉଛି 20 କିଲୋମିଟର, ଯାହାର ଡିଷ୍ଟାନ୍ସ ମାନେ 20 କିଲୋମିଟର ଡିଷ୍ଟାନ୍ସ ହେଉଛି ଆମର ହେମକୁଣ୍ଡ ସାହେବ। ଆଉ ଏଇ ରାସ୍ତାରେ ଗଲେ ବହୁତ ସାରା ହରି ମାନେ ଗୁରୁଦ୍ୱାର ଦେଖିବା ପାଇଁ ମିଳିବ। ଆଉ ସେଇଠି ଆମକୁ କିଛି ଲାଇକ୍ ଖାଇବା ପାଇଁ ମିଳିଯିବ ବୋଲି ଗୋଟେ ଲୋକ କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ଯଦି ଖାଇବା ପାଇଁ ମିଳିଯିବ ଆମେ କାହିଁକି ଆଉ କେଉଁଠି ଖୋଜାଖୋଜି କରିବା। ତ ଚାଲନ୍ତୁ। ଆଉ ଗୁରୁଦ୍ୱାର ଏବେ ଯେଉଁ ମୁଁ ଯାଉଛି ହେମକୁଣ୍ଡ ସାହେବକୁ, ବହୁତ ସାରା ହିନ୍ଦୁ ଧର୍ମର ଲୋକମାନେ ମଧ୍ୟ ଯାଆନ୍ତି। ତ ବହୁତ ବଢ଼ିଆ ଟ୍ରାକ୍, ବହୁତ ସୁନ୍ଦର ରହିବ, କିନ୍ତୁ ବହୁତ ହାର୍ଡ଼ ମଧ୍ୟ ରହିବ। ଦେଖନ୍ତୁ ଗାଡ଼ି ଗୁଡ଼ା ଯାଉଛି କେତେ ଉପରେ। ତ 20 କିଲୋମିଟର ଟ୍ରାକ୍ ଭାଇ, 20 କିଲୋମିଟର ଟ୍ରାକ୍। ମୁଁ ଦେଖୁଛି ଯଦି ହେବ ବ୍ୟାଗ୍କୁ କେଉଁଠି ରଖିଦେବା। ବ୍ୟାଗ୍କୁ ମାନେ ହେଇ ବ୍ୟାଗ୍କୁ ତ ରଖିହେବନି, କିନ୍ତୁ ସାମାନ କିଛି ସେପାରେଟ୍ କରି ବଡ଼ ବ୍ୟାଗ୍କୁ ନେଇ ଛୋଟ ବ୍ୟାଗ୍ଟା ରଖିଦେବି ବୋଲି ଭାବୁଛି। ଚାଲନ୍ତୁ ଦେଖିବା କେଉଁଠି ଗୁରୁଦ୍ୱାରରେ ଫାଷ୍ଟ କରି ଖାଇବାର ବନ୍ଦୋବସ୍ତ ହେଇସାରିବ, ତାପରେ ଆମେ ଦେଖିବା କ'ଣ କରୁଛନ୍ତି। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଗୋବିନ୍ଦ ଘାଟରେ ଥିବା ଗୁରୁଦ୍ୱାର ପାଖରେ। ଆଉ ଏଇଠି କ'ଣ କେମିତି ସୁବିଧା ରହୁଛି, ଖାଇବା ପିଇବା ତ ଫ୍ରି ରହୁଛି ବୋଲି ଲୋକମାନେ କହୁଥିଲେ। ମୁଁ ଦେଖୁଛି କ'ଣ କେମିତି ସୁବିଧା ରହୁଛି। ଏବେ ତ ମୁଁ ଗୁରୁଦ୍ୱାରରେ ଶାନ୍ତିରେ ଭୋଜନ କରିଦେଲି। ବାସ୍ ଏବେ ମୋର ଗୋଟେ ଚିନ୍ତା କି ମୁଁ ମୋର ଲଗେଜକୁ କେଉଁଠି କାଉଣ୍ଟରରେ ଟିକେ ଜମା କରିଦେବି, କାହିଁକିନା 20 କିଲୋମିଟର ମୋତେ ଟ୍ରାକ୍ କରିବାର ଅଛି। ତାର ଗୋଟେ କ୍ଲକ୍ ରୁମ୍ ଅଛି, ତାଙ୍କୁ ପଚାରିବା, ଦେଖିବା ସେମାନେ ଏଠି ରଖୁଛନ୍ତି ନା ନାହିଁ। सर सामान रखने का उधर है, सामान बैग लगेज वहीं पे,
हाँ जी, सुबह।
मतलब
अब टाइम खत्म हो गया
एक बैग को रखना है, एक बैग
है, टाइम खत्म हो गया बाबा जी। एक रखो या 10 रखो, सुबह रखेंगे।
कितना बजे रखेंगे?
सुबह 4:30 बजे से लेके 2 बजे रखते हैं, उसके बाद अब वापस का बैग देते हैं।
अच्छा, सुबह रखेंगे वो रिटर्न होने तक रखेंगे, रिटर्न होने तक।
हैं?
और सुबह अगर लगेज उधर रखेंगे तो मंदिर से नीचे आने तक रखेंगे,
हाँ हाँ, पड़ रहेगा 2 दिन 3 दिन 4 दिन, आराम से करके आओ, Free of cost.
वो free of cost. अच्छा, अभी नहीं होगा ना?
अभी सुबह।
अच्छा, ओके, thank you. ଏବେର ଟାଇମ୍ ହେଲା 4:32। ଆଉ ଏବେ ବର୍ତ୍ତମାନ ମୁଁ ଗୁରୁଦ୍ୱାରରେ ମୁଁ ଲଞ୍ଚ କରିଦେଲି, ଖାଇଦେଲି। ଖାଇସାରିବା ପରେ କ୍ଲକ୍ ରୁମ୍କୁ ଯାଇଥିଲି। କ୍ଲକ୍ ରୁମ୍ରେ ପଚାରିଲା ବେଳେ ସେମାନେ ମୋତେ କହିଲେ କି ବ୍ୟାଗ୍ ଯାହା ରହୁଛି ସବୁ 2ଟା ପୂର୍ବରୁ ଜମା କରିବା ପାଇଁ ପଡ଼ିବ। 2ଟା ପରେ ହେଇଗଲେ ସେ ଭିତରେ ଜମା କରିପାରିବେନି। ଆଉ ଏଇ ଭିତରେ ରଖିବା ପାଇଁ ମଧ୍ୟ ଫ୍ରିର ସୁବିଧା ରହିଛି। ଆଉ ଯେଉଁ ହେମକୁଣ୍ଡ ସାହେବ ଯେଉଁ ଟ୍ରେକ୍ ମଧ୍ୟ କରିବେ, ଟ୍ରେକ୍ ଯେଉଁ ଏଇଟା ହେଉଛି ଗୋବିନ୍ଦ ଘାଟ, ମୁଁ ଯେହେତୁ ଅଛି ଗୁରୁଦ୍ୱାରଟା ଆପଣ ଦେଖିପାରୁଥିବେ, ସେଠି ଲେଖା ହେଇଛି travel from Govind Ghat to Shri Hemkund Sahib will be strictly provided after ମାନେ 2 PM। ତ 2ଟା ପରେ ହେଇଗଲେ ଆପଣମାନେ ଯଦି ଗୋବିନ୍ଦ ଘାଟରୁ ଉପରକୁ ଯିବା ପାଇଁ ଚାହୁଁଛନ୍ତି, 2ଟା ପରେ ହେଲେ ଆପଣଙ୍କୁ ସେ ଭିତରକୁ ଆଉ ଏଣ୍ଟ୍ରି ମିଳିବ ନାହିଁ। ତ ଆପଣମାନଙ୍କୁ ସକାଳୁ ହିଁ ଯିବା ପାଇଁ ପଡ଼ିବ। ତ ଆପଣ ଦେଖିପାରୁଥିବେ ମୁଁ ତ ଆସିଥିଲି ଏପଟେ ଏଇଠି। ତ ଏବେ କେଉଁଠି ଗୋଟେ ମୋତେ କ୍ୟାମ୍ପିଂ ଟେଣ୍ଟ ଲଗାଇବା ପାଇଁ ପଡ଼ିବ। ଏଇଠି ରୁମ୍ର ବି ଆଭେଲେବଲ୍ ଅଛି, ଯେହେତୁ ମୋ ପାଖରେ କ୍ୟାମ୍ପିଂ ଟେଣ୍ଟ ଅଛି। ତ ବର୍ତ୍ତମାନ ମୁଁ କ୍ୟାମ୍ପକୁ ଲଗେଇଦେବି କ୍ୟାମ୍ପିଂ ଟେଣ୍ଟକୁ। ଏଇଠି ଯେଉଁ ପୋଲିସ ଅଫିସର ମାନେ ଥିଲେ ତାଙ୍କୁ ମୁଁ ପଚାରିଲି। ପଚାରିବା ପରେ ସେମାନେ ମୋତେ କହିଲେ କେଉଁଠି ଗୋଟେ ସ୍ପେସ୍ ଦେଖିକି ଲଗେଇ ଦିଅ, କିନ୍ତୁ ଏଇ ଯେଉଁ ରାଉଣ୍ଡ ଭିତରେ ଅଛି, ଏଇ ସର୍କଲ୍ ଭିତରେ ଆପଣ ଲଗେଇ ପାରିବେ ନାହିଁ। ତ ଚାଲନ୍ତୁ, ଯେହେତୁ ଏବେ ଆମେ ଉପରକୁ ଯାଇପାରିବାନି କି ବ୍ୟାଗ୍କୁ ରଖିପାରିବାନି, ତ ଆମେ ଗୋଟେ କେଉଁଠି ଆଉଟ୍ ସାଇଡ଼୍ରେ ଦେଖିକି ଗୋଟେ ଭଲ ସ୍ପେସ୍ ଆମେ କ୍ୟାମ୍ପିଂ ଟେଣ୍ଟକୁ ମାରିବା। सर कैंपिंग टेंट कहाँ लगा सकते हैं? कैंपिंग टेंट कहाँ लगा सकते हैं?
कैंपिंग टेंट बाहर नहीं लगेगा।
कहाँ लगा सकते हैं?
वो ये तो उधर लगेगा ग्राउंड में तुम्हारा, यहाँ की जगह ही नहीं है। किसी जगह कैंपिंग कर रहे हो
अच्छा, जो मैं ट्रैवल विदाउट मनी कर रहा हूँ, ऑल इंडिया ट्रिप।
तो उधर ही लगाना पड़ेगा, इधर नहीं जगह।
कहाँ पे वो जो गाड़ी का पार्किंग?
जो ये गाड़ी को वहाँ तो पुल के सामने वहाँ खाली स्पेस देख लो कहीं, वहाँ लगाना पड़ेगा, यहाँ नहीं लगेगा।
हाँ, अच्छा। ମୋ ସାମ୍ନାରେ ଦେଖିପାରୁଥିବେ ତିନି ଚାରିଟା ମାନେ ଦୋକାନ ଟାଇପ୍ର ଖୋଲା ହେଇଛି, କିନ୍ତୁ ଆଉ ଦୁଇ ଚାରିଟା ସବୁ ମାନେ ରୁମ୍ ଭଳିଆ ବନା ହେଇଛି, କିନ୍ତୁ ବନ୍ଦ ଅଛି। ତ ମୁଁ ଭାବୁଛି ସେଇଠି ରହିବି, କିନ୍ତୁ ଏଠିକାର ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି, ମେ ବି ତାଙ୍କୁ ପଚାରିଦେବାଟା ବେଷ୍ଟ ହବ, କାହିଁକି ନହେଲେ କ୍ୟାମ୍ପ भैया थोड़ा साइड हो जाओ।
हाँ।
सर, वहीं पे थोड़ा जो दुकान जो जैसे बना हुआ है उसके पास में थोड़ा कैंप लगा सकते हैं?
क्या क्या?
मैं ट्रैवल विदाउट मनी कर रहा हूँ चार धाम की यात्रा, तो वहीं पे गुरुद्वारा में पूछा तो बोले कि बाहर की ग्राउंड में कहीं पे लगा दो।
ग्राउंड पे लगाओ।
वो जो कैंप है ना, कैंपिंग टेंट, मैं ट्रैवल कर रहा हूँ बिना पैसों की, ट्रैवल विदाउट मनी। वो मेरे पास कैंप है, कैंप है ना, टेंट, हाँ टेंट। वो मैं सोच रहा था कि ये जो दुकान की जैसे है ना वो पूरा खाली पड़ा है।
लगा दो उधर,
हाँ, हाँ वही मैं इसलिए आपसे थोड़ा परमिशन ले लिया।
खाली जगह दिखा ना। ये दुकान वाला खाली है सारे।
भी लगवाया था मैंने एक टेंट वाला वही।
हाँ, वही थोड़ा स्पेस है तो। Okay, thank you. ଆପଣ ତ ଦେଖିଥିଲେ ମୁଁ ସେଠି କ୍ୟାମ୍ପିଂ ଟେଣ୍ଟକୁ ଲଗାଇ ଦେଇଥିଲି। ଆଉ କ୍ୟାମ୍ପିଂ ଟେଣ୍ଟକୁ ଲଗାଇଲା ପରେ ମୁଁ କ୍ୟାମ୍ପିଂ ଟେଣ୍ଟ ଭିତରେ ଟିକେ ରେଷ୍ଟ ନେଇଦେଲି। ତାପରେ ମୁଁ ଏବେ ଆସିଥିଲି ଗୋଟେ ଦୋକାନକୁ ଫୋନ୍ ଆଉ କ୍ୟାମେରା ଚାର୍ଜ କରିବା ପାଇଁ। ଦେଖିପାରୁଥିବେ ଏଠି ମୋର ଫୋନ୍ ଲାଗିଛି ଆଉ ଏଠି ମୋର ଦୁଇଟା ପାୱାର ବ୍ୟାଙ୍କ ଚାର୍ଜ ଲାଗିଛି। ତାପରେ ଏଠି ମୋତେ ଦୁଇ ଜଣ ସାର୍ ଦେଖାହେଲେ। ସାର୍, ଆପଣଙ୍କ ନାଁ?
सूरज राणा।
सर, आपका नाम?
यशवंत।
ओके सर, आप मतलब आप लोगों ने मेरे को टी और बिस्किट स्नैक्स के लिए दे दिए तो बहुत बहुत शुक्रिया है। मैं बिना पैसे की चार धाम की यात्रा कर रहा हूँ sir, thank you so much. ତ ମୁଁ ଏଠି ଆସିଥିଲି, ବସିଥିଲି, ସାର୍ମାନେ ମୋତେ ପଚାରିଲେ। ମୁଁ ସାର୍ମାନଙ୍କୁ ପଚାରିଥିଲି କି ଆକ୍ଚୁଆଲି ହେମକୁଣ୍ଡ ସାହେବର ଟ୍ରାକ୍ଟା କେମିତି କ'ଣ ରହୁଛି, ତାପରେ ଯେଉଁ ଆମର ଭ୍ୟାଲି ଅଫ୍ ଫ୍ଲାୱାର୍ସ ରହିଛି कितना दूर है सर वैली ऑफ फ्लावर्स?
यहाँ से 16 किलोमीटर।
हाँ, 16 किलोमीटर। और हेमकुंड साहिब की
वही लगभग सेम दूरी है।
सेम दूरी है, बीच में मतलब दोनों अलग अलग रास्ता है, 4 किलोमीटर की।
जब 4 किलोमीटर हो जाता है ना तो दोनों अलग रास्ता है।
ଓକେ, ତ ମାନେ ଯଦି ଏଇଠିକି ଆସୁଛନ୍ତି ହେମକୁଣ୍ଡ ସାହେବକୁ ଯିବା ଆଉ ଭ୍ୟାଲି ଅଫ୍ ଫ୍ଲାୱାର୍ସକୁ ଯିବା ପାଇଁ ଗୋଟେ ରାସ୍ତା ଅଛି, କିନ୍ତୁ ଉପରକୁ ଗଲା ପରେ 5-6 କିଲୋମିଟର ଡିଷ୍ଟାନ୍ସରୁ ଦୁଇଟା ଡିଭାଇଡ଼ ହେଇଛି। ତ ସେଇଠୁ ଆପଣ ଚାହିଁଲେ ହେମକୁଣ୍ଡ ସାହେବକୁ ଯାଇପାରିବେ ଆଣ୍ଡ ଭ୍ୟାଲି ଅଫ୍ ଫ୍ଲାୱାର୍ସକୁ ମଧ୍ୟ ଯାଇପାରିବେ। ତ ମୁଁ ଦୁଇଟା ଜାଗାକୁ ଯିବା ପାଇଁ ଟ୍ରାଏ କରିବି। सर, वहीं पे जो मतलब होते हैं वो वहीं पे जो 2-3 बजे बंद कर देते हैं क्या जाना आना मतलब रास्ते?
यहाँ से 2 बजे बंद हो जाता है। जंगली जानवरों का खतरा है ना ऊपर, पैदल का रास्ता है।
हम क्योंकि मैं अच्छा, ऊपर जानवर भी रहते हैं क्या?
जानवर नहीं होगा, जंगल है ऊपर, जंगल का रास्ता है।
अच्छा, okay sir, thank you so much sir, आपने टी और बिस्किट देने के लिए बहुत बहुत शुक्रिया दिल से, thank you sir.
यहाँ सारे जानवर है।
ତ ଏବେ ସାର୍ ମାନେ ଦେଇ ଦେଇଛନ୍ତି ବିସ୍କିଟ୍ ଆଣ୍ଡ ଟି ଚା, ତ ଆଜି ଟିକେ ଖାଇଦେବା। ତ ଚାଲନ୍ତୁ ଆଉ ଡେରି ନକରି ଦେଖନ୍ତୁ ଟାଇମ୍ ହେଲାଣି ବର୍ତ୍ତମାନ 7ଟା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟାଇମ୍ଟା 7:40। ଆଉ ସାର୍ମାନଙ୍କ ସହିତ ଏଠି ବସି ମୁଁ ଗୋଟେ ଟାଇମ୍ ସ୍ପେଣ୍ଡ କରୁଥିଲି ଆଉ ମିଳିଗଲା ମୋତେ ଫ୍ରିରେ, फ्री में मिल गया मुझे टी और बिस्किट। ମୋର ଟାଇମ୍ ହେଇଗଲା 9:21। ଆଉ ଆପଣ ଦେଖିଥିଲେ ମୁଁ ଏଠି ଆସି ବସିଥିଲି ଫୋନ୍ ଚାର୍ଜ କରିବା ପାଇଁ, ଆଉ ମୋର ଫୋନ୍ କ୍ୟାମେରା ଦୁଇଟା ଚାର୍ଜ ହେଇଗଲା। ତାପରେ ମୁଁ ଦୁଇଟା ଯାକ ପାୱାର ବ୍ୟାଙ୍କକୁ ଚାର୍ଜ ଲଗେଇଥିଲି। ତାପରେ ଏଇଠୁ ଦେଖୁ ଦେଖୁ ବର୍ଷା ହେଇଯାଇଥିଲା, ତ ଏଇଠି ମୁଁ ବସିଥିଲି ବସିଥିଲି ବସିଥିଲି। ତାପରେ ଜଣେ ସାର୍ ମୋତେ ଦେଖାହେଲେ। ସାର୍, आपका नाम?
प्रदीप बिष्ट।
ପ୍ରଦୀପ ବିଷ୍ଟ, ଓକେ। ତ ସାର୍ ଜଣେ ମୋତେ ଦେଖାହେଲେ, ତ ମୁଁ ଏଠି ବସିଥିଲି, ତ ସାର୍ଙ୍କର ମୋର ଏଠି କଥା ହେଲୁ। କଥା ହେଲା ପରେ ମୁଁ ସାର୍ଙ୍କୁ କହିଲି କି ମୁଁ ଟ୍ରାଭେଲ୍ ୱିଥାଉଟ୍ ମନି କରୁଛି। ତ ସାର୍ ମୋତେ ଏଇଠି ମାନେ ଏଇଠି ଆପଣ ଜାଣିଛନ୍ତି ଖାଇବା ପିଇବାର ବନ୍ଦୋବସ୍ତ ଏଇଠି यहाँ पे खाना पीना वो है ना, और क्या लंगर बोलते हैं ना, ତ ଭଣ୍ଡାରା ଉଧର ଅଛି, ସେଇଠି ଅଛି। ତ ସେଇଠି ମୁଁ ମାନେ ପଚାରିଲା ପରେ ମୁଁ କହିଲି ମୁଁ ସେଇଠି ଯାଇ ଖାଇଦେବି। ତାପରେ କହିଲେ आज का खाना मेरी तरफ से। तो सर आपको बहुत बहुत शुक्रिया है आपकी आज खाना आपकी तरफ से देने के लिए, क्योंकि मैं बिना पैसे की ट्रैवल विदाउट मनी कर रहा हूँ चार धाम की यात्रा।
धन्यवाद धन्यवाद
ତ ସାର୍ଙ୍କ ତରଫରୁ ଆଜି ଖାଇବାଟା ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଖାଇବାରେ ଆଜି କ'ଣ କ'ଣ ହେଇଛି। ତ ବହୁତ ବହୁତ ଶୁକ୍ରିୟା ସାର୍, ଦିଲ ସେ thank you.
धन्यवाद।
ତ ଆଜି ମୁଁ ଭାବୁଥିଲି ସେଇଠି ଯିବି ବୋଲି ଖାଇବା ପାଇଁ, କିନ୍ତୁ ସାର୍ ମୋତେ କହିଲେ ଏଇଠି ଖାଇଦେବା ପାଇଁ, ତ ସେଇଥିପାଇଁ ମୁଁ ଏଇଠି ରହିଗଲି। ତ ମୁଁ ଯେଉଁଠି କ୍ୟାମ୍ପ ମାରିଛି ଜଷ୍ଟ 20-30 ମିଟର ଦୂରରେ ହିଁ ଏଇଠି ମୁଁ ଫୋନ୍ ଚାର୍ଜ କରୁଛି। ତାପରେ ଟାଇମ୍ ଦେଖୁ ଦେଖୁ ବର୍ଷା ହେଇଗଲା, ଟାଇମ୍ ଏମିତି ସେମିତି ହେଉଥିଲା। ମୁଁ ଭାବିଲି ଯିବି ବୋଲି, ସେ କହିଲେ କିଛି ଯିବା ଦରକାର ନୁହଁ, ଏଇଠି ଆଜି ଖାଇଦିଅ ମୋ ତରଫରୁ। ତ ଆଜି ସାର୍ଙ୍କ ତରଫରୁ ଖାଇବା ମିଳିଗଲା, ସାର୍ଙ୍କୁ thank you ଜଣାଇ ବର୍ତ୍ତମାନ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମେ ଖାଇଦେବା। ଆପଣମାନେ ତ ଦେଖିଲେ ମୋ ପାଇଁ ସାର୍ ଖାଇବା ପାଇଁ ବନ୍ଦୋବସ୍ତ କରିଦେଇଥିଲେ, ତ ମୁଁ ସେଠି ଶାନ୍ତିରେ ଖାଇଦେଲି। ଆଉ ଏପଟ ଟାଇମ୍ ହେଲାଣି 10:30, ମୁଁ ଯାଇ ଶାନ୍ତିରେ ଶୋଇବି। ଶାନ୍ତିରେ ସକାଳୁ ଶୋଇଲେ ମୋତେ ଟ୍ରାକ୍ରେ ଯିବାର ଅଛି, ତ ସେଇଥିପାଇଁ ଆଉ ବେଶୀ ଡେରି କରିବାନି। ତାପରେ ମେଡ଼ିସିନ ମଧ୍ୟ ଖାଇବାର ଅଛି, ମେଡ଼ିସିନ ଭାଇ ଖାଉଛି କିନ୍ତୁ ବୁଲୁଛି, ମେଡ଼ିସିନ ଖାଉଛି ବୁଲୁଛି। ତ ଏଇ ଏମିତି ମେଡ଼ିସିନ ମୁଁ ଗାଁରୁ ଆଣିଥିବାରୁ ମୋତେ ବହୁତ ହି ମାନେ କାମ ଦେଲା। ତ ସେଇଟା ଯାଉ ମାନେ ସେଇଥିପାଇଁ ଭାଇ ଯିବା ପୂର୍ବରୁ ସବୁଆଡ଼େ ଯିଏ ଯାହା ବି କର ତ କିଛି ମାନେ କିଛି ପ୍ଲାନ୍ କରିକି କରନ୍ତୁ, ତାକି କିଛି ବେଶୀ କିଛି ପ୍ରୋବ୍ଲେମ୍ ନ ହେବ। ଦେଖନ୍ତୁ ମୁଁ ଆସିବା ପୂର୍ବରୁ 15 ଦିନ ଆଗରୁ ଭାଇ ସବୁ କିଛି କେଉଁଟା ଗୋଟେ କିଣିବି, ସେଇଟା କିଣିବି, ଏଇଟା କିଣିବି, ଏଇସବୁ ଛୋଟ ମୋଟ ସାମାନ କିଣାକିଣି କରିଥିବାରୁ ଆଜି ନିଜେ ନିଜକୁ ସର୍ଭାଇଭ୍ କରିପାରୁଛି। ଆଉ ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।